ପିଲାମାନେ, ଆଜି ଆମେ ଦ୍ୱିଘାତ ସମୀକରଣର ପ୍ରଭେଦକ ପଢ଼ିବା, ଯାହାକୁ ଆମେ ଇଂଲିଶରେ କହୁଛେ ଡିସ୍କ୍ରିମିନାଣ୍ଟ ବୋଲି ଆମେ କହୁଛେ, ଯାହାକୁ ଇଂଲିଶ ଅକ୍ଷର ଡି ଭାବରେ ଆମକୁ ସୂଚିତ କରାଯାଏ। ତାକୁ ଓଡ଼ିଆରେ କହନ୍ତି ପ୍ରଭେଦକ। ଯଦି ଆମେ ଦେଖିବା ଡିର ସୂତ୍ରକୁ ଦେଖିବା, ଆମେ ଏମିତି ଡିର ସୂତ୍ର ଆସିଲା କ'ଣ ନା b square minus 4ac। ଯଦି ଡିର ସ୍ୱରୂପ ଆମେ ଜାଣିବା ବା ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ ଯଦି ଆମେ ଦେଖିବା, ତାହେଲେ କ'ଣ ଆସିବ ନା ଡିର ତିନିଟା ମୂଲ୍ୟ ବାହାରିପାରେ। ନା ଡି ଯଦି ଜିରୋ ଠାରୁ ବଡ଼ ଆସିଲା, ତାହେଲେ ଇଏ ହେବ କ'ଣ ନା ଡି ଯଦି ଜିରୋ ସହିତ ସମାନ ଆସିଲା, ଆଉ ଡି ଯଦି ଜିରୋ ସହିତ ଜିରୋ ଠାରୁ ସାନ ଆସିଲା, କ'ଣ ହେବ ନା ଯଦି ଡିଟି ଜିରୋ ଠାରୁ ବଡ଼ ଆସିଲା, ତାହେଲେ ଏଠି ହେବ କ'ଣ ନା ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେଇପାରିବ। ଯଦି ଜିରୋ ସହିତ ବାସ୍ତବ ଏବଂ ଅସମାନ ମିନ୍ସ କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା ବି ହୋଇପାରିବ। ଯଦି ଡି ସାଥିରେ ଜିରୋଟି ସମାନ ହେବ, ତାହେଲେ ଏଇଟା ହେବ ବାସ୍ତବ, ମୂଳଦ୍ୱୟ ବାସ୍ତବ ଓ ସମାନ ହେଇପାରିବ। ଯଦି ଡି ଠାରୁ ଜିରୋ, ଡି ଜିରୋ ଠାରୁ ସାନ ହୁଏ, ତାହେଲେ ଏହାର ଆସିବ କ'ଣ ନା ଅବାସ୍ତବ ଆସିବ। ଇଏ ଥିଲା ମୂଳଦ୍ୱୟର ସ୍ୱରୂପ। ଡି ଯଦି ଜିରୋ ଠାରୁ ବଡ଼ ଆସିବ, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ବା ବାହାରି ପାରିବ ନା କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା ବି ହେଇପାରିବ। ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ, ପୂର୍ଣ୍ଣବର୍ଗ ସଂଖ୍ୟା ବି ନ ହେଇପାରିବ, ବା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ବା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଯଦି ଏକ୍ଜାମ୍ପଲ୍ ଦେବେ, ଧର ଏକ୍ଜାମ୍ପଲ୍ 16 ଆସିଲା, 16 ଆସିଲା ଡି ଠାରୁ ଜିରୋ ଠାରୁ ବଡ଼, ତାହେଲେ 16ଟିର ବର୍ଗମୂଳ କେତେ? 4। ତାହେଲେ 4ର ବର୍ଗ ହେଉଛି କେତେ? 16। ତାହେଲେ ଇଏ ଜିରୋ ଠାରୁ ବଡ଼, ତାହେଲେ ପୂର୍ଣ୍ଣବର୍ଗ ଆସିଲା। ଡି ଯଦି ସେଇଭଳି ଭାବରେ ଡି ଯଦି ଶୂନ ବା ଜିରୋ ସହିତ ସମାନ ଆସିଲା, ତାହେଲେ ୟାର ହେଉଛି କ'ଣ ବାସ୍ତବ ହେବ କିମ୍ବା ସମାନ ହେବ। ଆଉ ଯଦି ଜିରୋ ଠାରୁ ସାନ ଆସିଲା, ତାହେଲେ ୟାର ହେବ କ'ଣ ଅବାସ୍ତବ। ଏହା ଥିଲା ପ୍ରଭେଦକର ସ୍ୱରୂପ। ଯଦି ଆମେ ଦେଖିବା ମୂଳଦ୍ୱୟର ସ୍ୱରୂପ ଜାଣିଲେ, ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କଟି କ'ଣ? ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ ମାନେ କ'ଣ ନା ୟାର ଦୁଇଟି ମୂଳ, ଗୋଟେ ଆସିଲା ଆଲଫା ଆଉ ଗୋଟେ ଆସିଲା କ'ଣ ନା ବିଟା। ଯଦି ଆମେ ଦୁଇଟି ମୂଳ ନେବା, ତାହେଲେ ତୁମେମାନେ ଜାଣିଛ ଦୁଇଟି ମୂଲ୍ୟ କ'ଣ ନା ଗୋଟେ ଆସିଲା କ'ଣ ନା minus b plus minus b square minus 4ac by 2 ଏର ଏଇଟାର ଆସିଲା ରୁଟ୍ ଓଭର। ତାହେଲେ ଗୋଟେ ଆସିଲା ଆଲଫା, ଗୋଟେ ଆସିଲା ବିଟା। ଏଠି ଯେଉଁ ପ୍ଲସ୍ ଆଉ ମାଇନସ୍ ଦେଲା, ତାହେଲେ ଆମେ ଆଲଫାର ମୂଲ୍ୟକୁ ଲେଖିପାରିବା କ'ଣ ନା minus b plus b square minus 4ac by 2a ଲେଖିପାରିବା। ଯଦି ଆମେ ବିଟାର ମୂଲ୍ୟ ଲେଖିପାରିବା, ତାହେଲେ ବିଟାକୁ ଲେଖିପାରିବା କ'ଣ ନା minus b minus b square minus 4ac by 2a। ଇଏ ଆସିଲା କ'ଣ ମୂଳ ଦ୍ୱୟର ସ୍ୱରୂପ। ଏବେ ସହଗ ମଧ୍ୟରେ ସମ୍ପର୍କଟି ଏଇଭଳି ଭାବରେ ଆସିଥାଏ। ଯଦି ଆମେ ଏଇ ଦୁଇଟିକୁ ମିଶାଇବା, ଆଲଫା ଇଣ୍ଟୁ ବିଟା, ତ ଆମେ ସୂତ୍ର ଏଇଟା ଜାଣିପାରିଲେ। ଯଦି ଆମେ ୟାକୁ ମିଶାଇବା, ତାହେଲେ ଆସିବ କ'ଣ ନା ଆଲଫା ପ୍ଲସ୍ ବିଟା।
ଯଦି ଆମେ ୟାକୁ ମିଶାଇବା, ଏହାର ସୂତ୍ର ଆସିବ ମାଇନସ୍ ବି ବାଇ ଏ। ଯଦି ଆମେ ୟାକୁ ଗୁଣିବା, ଆଲଫା ଇଣ୍ଟୁ ବିଟାକୁ ଯଦି ଆମେ ଗୁଣିବା, ତାହେଲେ ସୂତ୍ର ଆସିବ କ'ଣ ନା ସି ବାଇ ଏ। ଏଇଟା ପରୀକ୍ଷାରେ ବହୁତ ଥର ଆସେ, ତେଣୁ ଠିକ୍ ଭାବରେ ଦେଖିବ। ଏହା ଥିଲା ଡିର ସମ୍ପର୍କ।